हमें कहीं ले जाना चाह रहा है। और उस वक्त मुझे यीशु के बारे में कुछ भी नहीं पता था। मैं उस मार्ग में चल ही नहीं रही थी और ना ही मुझे इंटरेस्ट था। मैं सच कह रही हूँ आपको, मैं बहुत ही साधारण इंसान हूँ, आप ही की तरह हूँ, सब कमजोरियों के साथ। मैं वैसे ही थी जैसे आप हो, वैसे ही हूँ। तो मेरे को यीशु में जाना ही नहीं था। मेरे को चिढ़ आती थी एक्चुअली यीशु के नाम से। और कोई मुझे बोलता बाइबल पढ़ो तो मैं बोलती थी नहीं चाहिए, ऐसी थी मैं। लेकिन बाकी सब पढ़ती थी मैं, छह छह बार मैंने पढ़ लिया बाकी सब किताबें। क्यों? मुझे इंटरेस्ट था जानने के लिए सच्चा परमेश्वर कौन है, सच्चा परमेश्वर कौन है। एक दिन मैं बहुत ही निराश हो गई। मैं टेरेस पर गई अपने बिल्डिंग के, वो बंगला था हैदराबाद में, हाँ, बाजू वाले के बंगले में। हम लोग के पास बंगला भी नहीं था, हम लोग छोटे से घर में रहते थे। तो वो बंगले पे गई और मैंने फूट फूट के रोना शुरू किया। हमारे लाइफ में वैसे भी बहुत प्रॉब्लम्स चल रही थी। फूट फूट के रोना शुरू किया और मैंने बोला, तू कौन है, तू मुझे बता, मैं जानना चाहती हूँ तू कौन है। ऐसे आसमान को देख के मैंने बोला, तू अदृश्य परमेश्वर, मैं नहीं जानती तू कौन है, पर तू मुझे बता। मैं तेरे को कोई नाम नहीं देती, कोई धर्म नहीं देती हूँ, पर तू मुझे अपने आप को प्रकट कर। मैं सब कुछ तेरे हाथों में छोड़ती हूँ, अब आगे क्या होगा तू ही देख ले, तू मुझे बता तू कौन है, बस। और मेरे को रातों को नींद नहीं आती थी इस बात को लेकर कि परमेश्वर कौन है एक्चुअली, वो एक जीवित परमेश्वर कौन है।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Only one life that will soon be passed, but what is done for Christ will alone last. ଜୀବନ କେବଳ ଥରେ, ତାପରେ ମୃତ୍ୟୁ, ତାପରେ କର୍ମର ଫଳ ଦେବାକୁ ହେବ। ଯେଉଁ ପ୍ରଭୁ ଆମକୁ ସୃଷ୍ଟି କଲେ, ତାହାଙ୍କୁ ଜାଣିବା ବଡ଼ ବିଷୟ ଅଟେ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଏକମାତ୍ର ସତ୍ୟ ଯେ ପରମେଶ୍ୱର ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ ବୋଲି ବାଇବଲ କୁହେ। ବର୍ତ୍ତମାନ ଆପଣ ସ୍କ୍ରିନରେ ଯାହାଙ୍କୁ ଦେଖୁଅଛନ୍ତି, ଶକ୍ତିମାନ୍ ସିରିଏଲରେ ଅନେକ ସମୟରେ ତାଙ୍କେ କାର୍ଯ୍ୟ କରିଛନ୍ତି ଆଉ ଶକ୍ତିମାନ୍ ସିରିଏଲରେ ତାଙ୍କେ କ'ଣ କରିଛନ୍ତି, ଭୂମିକା ନିଭେଇଛନ୍ତି। ଯାହାଙ୍କୁ ଆପଣ ସ୍କ୍ରିନରେ ଭଲ ଭାବରେ ଦେଖୁଥିବେ। ଆଉ ଯେତେବେଳେ ଆମମାନେ, ମୋତେ ମନେ ପଡ଼େ, ଛୋଟ ଥିବା ସମୟରେ ଶକ୍ତିମାନ୍ ସିରିଏଲ ଗୁଡ଼ାକ ଆମେ ଦେଖିବାକୁ ଯାଉଥିଲୁ, ଯେଉଁ ସମୟରେ ଆମେ ପରମେଶ୍ୱରଙ୍କୁ ଜାଣି ହିଁ ନଥିଲୁ। ଆଉ ସେଇ ସମୟରେ ଆମେ ଶକ୍ତିମାନ୍ କହିଲେ ଆମେ ସମସ୍ତେ ଜାଣିଅଛୁ। ସେଠାରେ ଅଭିନୟ କରୁଥିବା ଜଣେ ଦିଦି ଜଣକ, ଯିଏକି ବାଇବଲ ପଢ଼ିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛା ହିଁ ନଥିଲା। ସେ ଅନ୍ୟାନ୍ୟ ଧର୍ମଶାସ୍ତ୍ର ପଢ଼ିଥିଲେ, କିନ୍ତୁ ବାଇବଲ ପଢ଼ିବା ପାଇଁ ସେ ଚାହୁଁନଥିଲେ, ଯେହେତୁ ଆଉ ବାଇବଲରେ ଜୀବିତ ପରମେଶ୍ୱରଙ୍କର ବିଷୟ ଲେଖାଯାଇଅଛି। ଶୈତାନ କେବେ ମଧ୍ୟ ଚାହେଁ ନାହିଁ ଯେ ଲୋକମାନେ ବାଇବଲକୁ ପଢ଼ନ୍ତୁ। ତେଣୁକରି ଆଜି ଲୋକମାନେ ବାଇବଲକୁ ପଢ଼ିବା ଅପେକ୍ଷା ବାଇବଲ ବିରୁଦ୍ଧରେ କଥା କହୁଛନ୍ତି, ବାଇବଲକୁ ଜଳାଉଛନ୍ତି, ନଚେତ ବାଇବଲକୁ ସେମାନେ ପ୍ରଚାର କରିବା ପାଇଁ ମନା କରୁଛନ୍ତି। ୱାଇ? ରିଜନ୍ କ'ଣ ସେଇଥିପାଇଁ? କିନ୍ତୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଯେଉଁ ଦିଦିଙ୍କୁ ନେଇକି ଆସିଅଛି, ସେଇ ଦିଦି ଜଣକ ତାଙ୍କ ଜୀବନରେ ଅନେକ କିଛି ଲାଭ ତ କରିଥିଲେ, କିନ୍ତୁ ତାଙ୍କ ଜୀବନରେ ଗୋଟିଏ ଶାନ୍ତି ନଥିଲା। ନିରାଶ ହତାଶ ହୋଇ ଯେତେବେଳେ ସେ ଦୁଃଖରେ ପଡ଼ିଲେ, ସେହି ସମୟରେ ସେ ଚାହୁଁଥିଲେ, ପ୍ରଭୁ ତମେ କିଏ ଯେ ସାରା ବିଶ୍ୱକୁ ଏବଂ ମୋତେ ସୃଷ୍ଟି କଲ? ମୁଁ ଜାଣିବା ପାଇଁ ଚାହେଁ। ତମେ କୌଣସି ଧର୍ମର ଭଗବାନ ହୁଅ, ମୋତେ କିଛି ଆପତ୍ତି ନାହିଁ, କିନ୍ତୁ ତମେ କିଏ ମୋତେ ଜଣାଅ। ସେହିଦିନ, ସେହି ମୁହୂର୍ତ୍ତ, ସେହି ସମୟରେ ସେହି ଦିଦି ଜଣକ ସତ୍ୟ ଓ ଜୀବନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଲେ। ଅନ୍ତରରେ ଯେକୌଣସି ବ୍ୟକ୍ତି ପରମେଶ୍ୱରଙ୍କୁ ଖୋଜିବ, ତେବେ ନିଶ୍ଚୟ ପରମେଶ୍ୱରଙ୍କୁ ପାଇବ। କିନ୍ତୁ ଆଜି ଲୋକମାନେ ଅନ୍ତରରେ ନୁହେଁ, ପଥରରେ, ମୂର୍ତ୍ତିରେ, ପାହାଡ଼ରେ, ଗଛରେ, ଅନ୍ୟାନ୍ୟ ଜାଗାକୁ ଯାଇ ଲୋକମାନେ ପରମେଶ୍ୱରଙ୍କୁ ଖୋଜୁଅଛନ୍ତି। ଅନ୍ତର ଆତ୍ମାରେ ଯଦି ଆପଣ ଥରେ ପରମେଶ୍ୱରଙ୍କୁ ଖୋଜିବେ, ପାଇବେ। ବାଇବଲ କୁହେ, ପରମେଶ୍ୱର ଆମମାନଙ୍କୁ ସୃଷ୍ଟି କରିଛନ୍ତି ଆଉ ସେ ଆମମାନଙ୍କ ଅନ୍ତରରେ ରୁହନ୍ତି। ଆମେ ହେଉଛୁ ପରମେଶ୍ୱରଙ୍କର ମନ୍ଦିର। କିନ୍ତୁ ମନୁଷ୍ୟ କ'ଣ କରେ? ମନ୍ଦିର ନିର୍ମାଣ କରି ନିଜ ହାତରେ ଗଢ଼ି ସେଠାରେ ଭଗବାନଙ୍କୁ ବସାଏ ଆଉ କୁହେ ମନ୍ଦିରରେ ଭଗବାନ ଅଛନ୍ତି ବୋଲି। କିନ୍ତୁ ଯେଉଁ ପରମେଶ୍ୱର ସାରା ପୃଥିବୀକୁ ସୃଷ୍ଟି କଲେ, ସେହି ପରମେଶ୍ୱର କୁହନ୍ତି, ଆମ୍ଭେ ତୁମ ଅନ୍ତରରେ ବାସ କରୁ, କାରଣ ତୁମ୍ଭେ ଆମର ମନ୍ଦିର। ଆମେ ହେଉଛୁ, ଆମର ହୃଦୟ ହେଉଛି ପରମେଶ୍ୱରଙ୍କର ମନ୍ଦିର। ଯେହେତୁ ସେ ଜୀବନ୍ତ ପରମେଶ୍ୱର ଜୀବିତ ଲୋକଙ୍କ ସଙ୍ଗରେ ରୁହନ୍ତି ଆଉ ସେ ସର୍ବଦା ଆମର ସୁରକ୍ଷା ପ୍ରଦାନ କରନ୍ତି। ସେ ଆମ ସଙ୍ଗରେ କଥା ହୁଅନ୍ତି। ବାଇବଲ କୁହେ, ପରମେଶ୍ୱର ଆମମାନଙ୍କୁ ଡେଲି କଥା ହୁଅନ୍ତି ବାଇବଲର ବାକ୍ୟ ମାଧ୍ୟମରେ। ବାଇବଲ ପଢ଼ିବା ୟାନି କି ବାଇବଲ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ। ଆଉ ବାଇବଲ ଯେତେବେଳେ ଆମେ ପଢ଼ୁ, ପରମେଶ୍ୱର ଆମକୁ କଥା ହୁଅନ୍ତି। ଆଉ ଯେତେବେଳେ ଆମେ ପ୍ରାର୍ଥନା କରୁ, ଆମେ ପରମେଶ୍ୱରଙ୍କ ସହ କଥା ହଉ। ତେବେ ଆପଣ ମନେ ରଖନ୍ତୁ, ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଧର୍ମ ମନୁଷ୍ୟ ଦ୍ୱାରା ବନାଯାଇଅଛି।
କିନ୍ତୁ ଯିଏ ମୋତେ ଏବଂ ଆପଣ ସମସ୍ତ ଦୁନିଆର ଲୋକଙ୍କୁ ଏବଂ ସାରା ପୃଥିବୀକୁ ନିର୍ମାଣ କଲେ, ସେ ପ୍ରଭୁ ଜଣେ ଅଟନ୍ତି। ସେ କୌଣସି ଧର୍ମର ଲୋକ ନୁହନ୍ତି, ସେ କୌଣସି ଧର୍ମର ପରମେଶ୍ୱର ନୁହନ୍ତି। ସେ ହେଉଛନ୍ତି ଜୀବିତ ପରମେଶ୍ୱର, ଯିଏ ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା, ଯିଏ 2025 ବର୍ଷ ପୂର୍ବେ ଶରୀର ରୂପ ଧାରଣ କଲେ, ମନୁଷ୍ୟ ହୋଇ ଆମ ମଧ୍ୟରେ ଆସିଲେ ଆଉ ସେ କାଲବରୀ କ୍ରୁଶରେ ସେ ନିଜ ଜୀବନକୁ ଦେଲେ। ମୋର ପାପର ଭାର, ଆପଣଙ୍କର ପାପର ଭାରକୁ ସେ ନିଜ ଉପରକୁ ନେଲେ। ଯେଉଁ ଯେଉଁ ପାପର ଦଣ୍ଡ ଆମମାନଙ୍କ ପାଇଁ ନର୍କ ଥିଲା, ସେଇ ନର୍କରୁ ବଞ୍ଚାଇବା ପାଇଁ ଯୀଶୁ ସ୍ୱର୍ଗ ଛାଡ଼ି ଧରା ପୃଷ୍ଠକୁ ଆସିଲେ ଆଉ ନିଜର ପବିତ୍ର ରକ୍ତକୁ ଝରାଇଲେ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ସେମାନଙ୍କୁ ସେ ନିଜର ପବିତ୍ର ରକ୍ତରୁ ଧୌତ କରି ଏକ ପବିତ୍ର ଜୀବନ ଦେବେ ଆଉ ସେମାନଙ୍କୁ ପାପରୁ ମୁକ୍ତି କରିବେ। କାରଣ ପାପର ଦଣ୍ଡ ହେଲା ନର୍କ। ସେଇ ନର୍କରୁ ପରମେଶ୍ୱର ଆମକୁ ବଞ୍ଚାଇବା ପାଇଁ ସ୍ୱୟଂ ସ୍ୱର୍ଗ ଛାଡ଼ିଲେ ଆଉ ମୋ ପାଇଁ, ଆପଣଙ୍କ ପାଇଁ ସମସ୍ତଙ୍କର ଦଣ୍ଡକୁ ନିଜ ଉପରେ ନେଲେ ଏବଂ ତାଙ୍କୁ କାଲବରୀ କ୍ରୁଶରେ ମରାଗଲା। ଆଜି ସେଇ ପରମେଶ୍ୱରଙ୍କୁ ଜାଣିବା ବହୁତ ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଆପଣମାନେ ଏଇ ସାକ୍ଷ୍ୟକୁ ଦେଖିଲେ, ଦିଦି ଜଣକ ପ୍ରଭୁଙ୍କୁ ଜାଣିଲେ। ଆପଣ ମଧ୍ୟ ଜାଣନ୍ତୁ, ସେଇ ଯୀଶୁଙ୍କ ବିଷୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ଥରେ, ତାପରେ ମୃତ୍ୟୁ ରହିଅଛି। ମୃତ୍ୟୁ ପୂର୍ବେ ସେଇ ଜୀବନ୍ତ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଭିଡ଼ିଓକୁ ଆପଣ ଯେତିକି ପାରୁଛନ୍ତି ସେତିକି ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚୁ, ଲୋକମାନେ ସତ୍ୟତାକୁ ଗ୍ରହଣ କରନ୍ତୁ। ତେବେ ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାଇବେ। ନେକ୍ସଟ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।